ମୋ ନାଁ ଡକ୍ଟର ସଞ୍ଜୟ କୁମାର ସଜ୍ଜନ। ମୁଁ ହୋପ୍ ହସ୍ପିଟାଲରେ ମ୍ୟାନେଜିଂ ଡାଇରେକ୍ଟର।
ସାର୍, କ'ଣ ହେଇଥିଲା?
ଆକ୍ଚୁଆଲି ଏ ପେସେଣ୍ଟ ଯେ ଅଛି ମୋର ପାଖରେ ଯେ ଆସିଥିଲା, ସେ 20 ବର୍ଷ ପୂର୍ବରୁ ଯେ ଅଛି ନା ସେ ଲେଡ଼ିଜ୍ରେ ଯେ ଅଛି ନା ହାଡ଼ ଭାଙ୍ଗିଥିଲା। ହଁ, ସେ ହାଡ଼ ଭାଙ୍ଗିକି ଯେ ଅଛି ନା ସେ ହାଡ଼ରେ ତା ପାଖରେ ତାକୁ ଯେ ଅଛି ନା ଏନେମିଆ ଥିଲା, ଦେହରେ ବ୍ଲଡ଼ ଯେ ଅଛି ନା କାଉଣ୍ଟ ଯେ ଅଛି ନା ପୁରା 8 ହେଇଯାଇଥିଲା ତାର ହିମୋଗ୍ଲୋବିନ୍ ଲେଭେଲ୍। ମତଲବ 20 ବର୍ଷ ପୁରୁଣା କେସ୍, 20 ବର୍ଷ ପୂର୍ବରୁ ଯେ ଅଛି ନା ଭାଙ୍ଗିଥିଲା। ତାର ଯେ ଅଛି ନା ହିପ୍ ଜଏଣ୍ଟ ପୁରା ଖାଇ ଯାଇଥିଲା। ହଁ, ସେ ଅଛି ନା ଏଠିକି ଆରାଉଣ୍ଡ ଯେ ଅଛି ଯେତେବେଳେ ମୋର ପାଖରେ ଆସିଲା, ତା ପୂର୍ବରୁ ଯେ ଅଛି ନା 30ଟା 40ଟା ଡାକ୍ତରର ପ୍ରେସକ୍ରିପସନ୍ ନେଇକି ଆସିଥିଲା। ସବୁ ଜାଗାରେ ଦେଖେଇକି ଅଛି ନା ସମସ୍ତେ କହନ୍ତି କି ଯାଇକି ଫିଜିଓଥେରାପି କରନ୍ତୁ, ହଁ, ଇଏ କରନ୍ତୁ, ଆସ୍ତେ ଆସ୍ତେ କମିବ। ଏଇଭଳିଆ ଅଛି ନା ଲୋକକୁ 20 ବର୍ଷ ହେଇଗଲାନି। ହଁ, ସେ ଭୋଗୁଛି। ତାରି ସ୍ୱାମୀ ଯେ ଅଛି, ସ୍ୱାମୀରେ ଯେ ଅଛି ନା ଯେ କହିଲା ମୋତେ କି ସାର୍, ଟିକେ ବି ତଳକୁ ବସିଗଲେ ସେ ଏକଦମ ପୁରା ଭୋଇ ଭୋଇକି କାନ୍ଦୁଛନ୍ତି। ହଁ, ବହୁତ କଷ୍ଟ ସାର୍ ଭୋଗିଲେନି। ଆପଣ ଯିଏ କରିବେ ସାର୍, ମୁଁ ଲାଷ୍ଟ ଆଶା ନେଇକି ଆସିଛି। ମୋତେ ଗୋଟେ ବନ୍ଧୁ କହିଥିଲେ, ଏଠି ଅପରେସନ୍ ହେଇକି ଯାଇଥିଲେ। ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ତ କେସ୍ ବହୁତ ଡିଫିକଲ୍ଟ ଅଛି। ହଁ, ମୁଁ ବି ଅଛି ନା ବହୁତ ଡାକ୍ତରକୁ ଚେକ୍ କଲି ତ ଡାକ୍ତରମାନେ ବି କହିଲେ ଭେରି ଡିଫିକଲ୍ଟ କେସ୍, କାହିଁକି ହିମୋଗ୍ଲୋବିନ୍ ବହୁତ କମ୍ ଅଛି, ଅଷ୍ଟିଓପୋରୋସିସ୍ ଅଛି, ହାଡ଼ ପୁରିଆ ରୋଗ ହେଇଯାଇଛି। ହଁ, ସେ ଜିନିଷ ଯେ ଅଛି ନା ରହିବ କି ରହିବ ନାହିଁ, ସ୍କ୍ରୁ ଯେ ଅଛି ନା ନେବ ନାହିଁ। ତ ଏଇଠି ଆସିଲା ପରେ ଦେନ୍ ଯେ ଅଛି ନା I have contacted Professor Anil Sahu, Professor of Orthopedics। ଏଇ ସର୍ଜରୀକୁ ଯେ ଅଛି ନା ସକ୍ସେସଫୁଲ୍ କରିଛନ୍ତି। This is lead by the team.
ବର୍ତ୍ତମାନ ପେସେଣ୍ଟର ଅବସ୍ଥା କିଭଳି ଅଛି?
ଏବେ ପେସେଣ୍ଟର ଅବସ୍ଥା ଯେ ଅଛି ନା ବହୁତ ଭଲ ଅଛି। ଏବେ ପେସେଣ୍ଟ ଯେ ଅଛି ନା ପୁରା ପେନ୍ ଫ୍ରି ଅଛି। ସେ ପେସେଣ୍ଟରେ ଯେ ଅଛି ନା 4.5 centimeter leg shortening ଥିଲା, ଗୋଟେ ଗୋଡ଼ ବଡ଼, ଗୋଟେ ଗୋଡ଼ ଛୋଟ। ଏ ଯେ ଫ୍ରାକ୍ଚର ହେଇଥିଲା ତ 4.5 ସେଣ୍ଟିମିଟର ଛୋଟ ହେଇଯାଇଥିଲା। ସେ ଜିନିଷ ଯେ ଅଛି ନା ଏବେ ଆଫ୍ଟର ଅପରେସନ୍ ହିପ୍ ରିପ୍ଲେସମେଣ୍ଟ ଦୁଇଟା ଗୋଡ଼ ଏବେ ସମାନ ଅଛି। ୱିଦାଉଟ୍ ପେନ୍ ଫ୍ରି ଯେ ଅଛି ନା ସେ ଚାଲୁଛି, ବସି ପାରୁଛି। ତାର ଯେ ଅଛି ନା ସ୍ୱାମୀ ବି ଭାରି ଖୁସି, ପେସେଣ୍ଟ ବି ଭାରି ଖୁସି। ସେ ଯେ ଅଛି ନା କହୁଛି, ଯାହା ବି ଆପଣ ଭଗବାନ ଭଳିଆ ମୋତେ ଯେ ଅଛି ନା ଭଗବାନ ଏଠି ଆସିକି ପହଞ୍ଚେଇଲା, ଠାକୁର ମୋତେ ଆସିକି ପହଞ୍ଚେଇଲା और ଯେ ଅଛି ନା ଆଜିକି ଡେଟ୍ରେ ଯେ ଅଛି ନା ମୁଁ ଚାଲି ପାରୁଛି और ମୋତେ କିଛି ବି କଷ୍ଟ ହେଉନାହିଁ।
କେବେ ଡିସଚାର୍ଜ ହେବ ପେସେଣ୍ଟ?
ପେସେଣ୍ଟ ଯେ ଅଛି କାଲି ଡିସଚାର୍ଜ କରିବି ପେସେଣ୍ଟ। ମୋବାଇଲ ଦେଖା ଟିକେ।
ପରିଚୟ ଦେବେ, କୋଉଠି ଆସିଥିଲେ?
ମୁଁ ତୁଳସୀ ଜେନା।
କୋଉଠି ଆସିଥିଲେ?
ଆସି ସଁପୁର।
କ'ଣ ହେଇଥିଲା?
ଗୋଡ଼ ଡାହାଣ ସାଇଡ଼ ବୋନ୍ ଖାଇଯାଇଥିଲା।
କେମିତି ଏଠିକୁ ଆଇଲେ ହସ୍ପିଟାଲ?
ମୋ ଦିଅର ହେମନ୍ତ ଜେନା ଆଇଲା। ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଦିଅର ହେମନ୍ତ ଜେନା ଏଠିକି ଆଣିକିରି ଆଇଲା।
ହୋପ ହସ୍ପିଟାଲରେ କ'ଣ କହିବେ ଯେଉଁମାନେ ଅଛନ୍ତି?
ସେ ମୋର ସବୁ ଭାଇ ଭଉଣୀ ବାଗିଆ ଭଲ ସେବା କରୁଛନ୍ତି। ସାର୍ ବି ଭଲ ଆଉ ସିଏ ବି ଭାଇ ଭଉଣୀ ବାଗିଆ ଭଲ ସେବା କରୁଛନ୍ତି। ମୁଁ ତାଙ୍କ ତଳେ ମାନେ ଖଟରେ ଶୋଇଥିଲି, ଓହ୍ଲେଇଲା ବେଳକୁ ଗୋଡ଼ଟା କରେଣ୍ଟ ମାରିଲା ବାଗିଆ ଲାଗିଲା। ଓହ୍ଲେଇଲା ବେଳକୁ ଏମିତି ହେଲା। ତାପରେ ସାଡ଼େ ଟ୍ରିଟମେଣ୍ଟ ବହୁତ ହେଲି, ହେଲା ପରେ ଭଲ ହେଲାନି। କଟକ ଆସିଲି। କଟକ ସେତେବେଳେ 20 ବର୍ଷ ତଳେ ନଥିଲା ସେମିତି ସୁବିଧା। ଆମେ ବି ଗରିବ ଲୋକ, ପଇସା ପତ୍ର ନଥିଲା। ସେ କହିଲେ ଅପରେସନ୍ ହେଲେ ଅଧିକା ପଇସା ଲାଗିବ। ଆମେ ଗଲୁ ଫେରିକିରି, କହିଲେ ବୋନ୍ ଖାଇ ଯାଇଛି ଆଉ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିବ। ଆମେ ଗରିବ ଲୋକ, କେଉଁଠୁ ପଇସା ଆଣିବୁ? ଗଲୁ ଫେରିକିରି ଆଉ ସେମିତି ଥିଲୁ। ମୋ ଦିଅର ଏଠି ଏମ୍ସରେ କାମ କରେ ଆଉ ସେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି 20 ବର୍ଷ ତଳେ ମୋତେ ଆଣିଲେ।
ଟିକେ ପଛକୁ ଷ୍ଟିଲ୍ ନେବା। ଆସିଥିଲା, ତୁମର ଗୋଡ଼ ଛୋଟ ହେଇକି ଥିଲା, ଏବେ ଅପରେସନ୍ ହେଲା ପରେ ଗୋଡ଼ ସମାନ ହେଇଗଲା।
ମୋ ନାଁ ସୁଧାଂଶୁ ପାଣି ସାମଲ, ବୋଉ ନାଁ ଲତିକା ସାମଲ।
କୋଉଠି ଆସିଥିଲେ?
ଆମର ହେଉଛି ପଞ୍ଚାୟତ ବାଲିଦୁର, ଗ୍ରାମ ହେଉଛି ମୂଳକଣି। ବୋଉର ଆମର ଡାହାଣ ଗୋଡ଼ର ଚକିଟା ଖସି ଯାଇଥିଲା। ଏ ହୋପ୍ ହସ୍ପିଟାଲ ଜରିଆରେ ଆମର ଅନିଲ ସାର୍ ଟ୍ରିଟମେଣ୍ଟ କଲେ। ଅନିଲ ସାର୍ଙ୍କ ଦ୍ୱାରା ଆମେ ଉପକୃତ ହେଇଅଛୁ। ଓମ୍ ଶୁଭମ ଯାଇଥିଲୁ, ଓମ୍ ଶୁଭରେ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କଲା ପରେ ଆମର ସାଟିସ୍ଫାକ୍ସନ୍ ଲାଗିଲାନି। ସାଟିସ୍ଫାକ୍ସନ୍ ନ ଲାଗିବା ଯୋଗୁଁ ଆମେ ଆସିଥିଲୁ ହୋପ୍ ହସ୍ପିଟାଲକୁ। ହୋପ୍ ହସ୍ପିଟାଲ ଆସିଲେ, ହୋପ୍ ହସ୍ପିଟାଲ ଓନର ଯିଏ ସଞ୍ଜୟ ସାର୍, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ, ତାପରେ ଅନିଲ ସାର୍ ଯିଏ ଡକ୍ଟର ଅନିଲ ସାର୍, ତାଙ୍କ ସହିତ ଯୋଗାଯୋଗ କଲା ପରେ ହୋପ୍ ହସ୍ପିଟାଲ ଆସିକି ଅପରେସନ୍ କରାଗଲା। ଆଉ ଏବେ ଅବସ୍ଥା ବହୁତ ଭଲ ଅଛି। ହଁ, ମାଆଙ୍କ ଅବସ୍ଥା ଏବେ ବହୁତ ଭଲ ଅଛି।
ନା କୁହ।
ମୋ ନାଁ ଲତିକା ସାମଲ।
କ'ଣ ହେଇଥିଲା?
ଏଇ କଟି ପୁରା ଇଏ ହେଇଯାଇଥିଲା ବାପା, ଆଉ କ'ଣ।
କେଉଁଠୁ ଆସିଥିଲ?
ଆମ ଘର କହୁନୁ ଚଗଲା। ଗାଁ ନାଁ କହୁନୁ। ପାଲତୁର।
ଏବେ କେମିତି ଲାଗୁଛି?
ଏବେ ଟିକେ 8 ଆଣା ଓଜନ ଟିକେ କମିଛି। କମିଛି ବାପା।